ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ ବା, ଦୀପାବଳି ଆସିବା। ଆଉ ଚାଉଳ ଦେ ନା, ଭାରି ହବ ପଇସା। ଅଳ୍ପ ଆଣୁନୁ। କାଲି ବ୍ୟାଗ୍ ରେଡ଼ି କରିନଥିଲି, ରେଡ଼ି। ମୋତେ ଏତେ ଜୋରସେ ନିଦ, ଟୋଟାଲ ଉଠିଯାଉ। ଗଲେ ଯାଇକିରି ସିଆଡ଼େ ଗାଧେଇବି, ପଳେଇବି। ଡାଇରେକ୍ଟ ବସ୍ ଅଛି, ସେତେବେଳେ ପଳେଇବି ଏକାଥରେ ଡାଇରେକ୍ଟ ଯାଇ ଓହ୍ଲେଇବି। ନହେଲେ ପୁଣି ଯାଇ କଟକରୁ ଓହ୍ଲା, ପୁଣି ସେଠି ଆଉ ଗୋଟେ ବସ୍ ଧରେ। ମୋ ବସ୍ ଯେଉଁ ଭିଡ଼ ହେଉଛି, ଯାଇ ହେଉନି। ଡାଇରେକ୍ଟ ଏକାଥରେ ପଳେଇବି। ଘରକୁ ଆସିଲେ ମୋର ଯିବା ପାଇଁ ମୋର ଟୋଟାଲ ମୋର ଇଚ୍ଛା ହିଁ ହେଉନି। ଏଇଥର ଏତେ ଦିନ ଛୁଟିରେ ରହିଗଲି, ଟୋଟାଲ ଇଚ୍ଛା ନାହିଁ ଯିବା ପାଇଁ। କ'ଣ କରିବା? ଟାଇମ୍ ଆସିକିରି 4:50 ହେଲାଣି, 4:30ରୁ ଉଠିଲେଣି। ଏବେ ମୁଁ ବ୍ୟାଗ୍ ପଟା ରେଡ଼ି କରୁଛି, ଆଜି ପଳେଇବି। ମୋ ଛୁଟି ଏତେ ଶୀଘ୍ର ସରିଗଲା, ଟାଇମ୍ ଟୋଟାଲ ଜଣା ବି ପଡ଼ିଲାନି। ଘରେ ରହିଗଲେ ମୋର ଯିବା ପାଇଁ ଇଚ୍ଛା ହେଉନି, ସେଠି ଗଲେ ପୁଣି ଏକା। କ'ଣ କରିବି? ଟୋଟାଲ ଆଜି ଯିବା ପାଇଁ ଇଚ୍ଛା ହେଇନି। କୋଉଦିନ ଏତେ ଦିନ ବି ରହିନି, ଏଥର 4-5 ଦିନ ହେଲାଣି ରହିଗଲେ, ଯିବା ପାଇଁ ଇଚ୍ଛା ହେଇନି। ଦିନ ଯାକ ଡ୍ୟୁଟି ଅଫିସ୍ ଯାଉଛି, ଜଣା ପଡ଼ୁନି। ଇଭିନିଂରେ ଏକା। ଯେବେ ବି ଆସେ ମୋର ଇଚ୍ଛା ହିଁ ହଏନି ଯିବା ପାଇଁ। କଣ କରିବି? ଯାଉଛି ବାହାରିବି। ବର୍ଷା ଛାଡ଼ି ଯାଇଛି ନା? ବର୍ଷା ଛାଡ଼ି ଯାଇଛି ପୁରା। 5ଟା ବେଳୁ ପୁରା ଅନ୍ଧାର, ପୁରା ଅନ୍ଧାର। ଜହ୍ନ ଅଛି, ଆକାଶ ପୁରା ସଫା। ବର୍ଷା ଝିପି ଝିପି ହଉଥିଲା, ଛାଡ଼ି ଯାଇଛି। ଆଉ ଗଲେ ସାଢ଼େ ଗାଧେଇବି, ଆଉ 8ଟା 8:30 ଭିତରେ ପହଞ୍ଚିବି। ଆଉ ଡାଇରେକ୍ଟ ସେଇଥିପାଇଁ ଡାଇରେକ୍ଟ ଗଲେ ସେ, ନହେଲେ ସେ ବାଗିଆ ଗଲେ କଟକରେ ଗଲା ସେଠୁ ଯା ପୁଣି 10ଟା ବାଜିବ। ଡାଇରେକ୍ଟ ପଡ଼ିଲେ 8ଟା ବେଳେ, 8ଟା 10 ବେଳକୁ ପହଞ୍ଚେଇଦବ। ଦେଇ ଏରିଆ ସେଦିନ 7:45ରେ ପହଞ୍ଚିଲା। ରେଡ଼ି ହେଇସାରିଛି, ଯିବି ଏବେ। ମୁଁ ପୁରା ରେଡ଼ି, ଏବେ ଯିବି। ଆଉ 5:20 ହେଲାଣି। ଆଉ
ଯେ ଏଠି ବାଣ ଫୁଟେଇଲାଣି। ଇଏ କି ବାଣ? ଗଙ୍ଗା ଯମୁନା। ଇଏ ଓଇସା ଠୋଟା ଫୁଟିବ। ପାଇଛି। ମନା ବାପରେ, ସେ କଣ ବୋଲିଲା ଦେଖିଲୁ? ଗଙ୍ଗା ଯମୁନା ଯିବାକୁ ମତେ ହୋଇଛି ମନା। ସେ ଏକାଥରେ ଗୀତ ବୋଲିଦେଲା। ହେଇକି ଲାଗ ନା।
ମୁଁ ଆସି ପହଞ୍ଚିଗଲି କୁଜଙ୍ଗ ବସ୍ ଷ୍ଟାଣ୍ଡରେ। ବସ୍ ଆସିନି। ଟାଇମ୍ 5:40 ଆସି ହେଇଗଲାଣି। କାଲି ବର୍ଷା ହେଇଛି, ଆଜି ପୁରା କୁହୁଡ଼ି, ପୁରା ଶୀତ କରୁଛି, ପୁରା ଶୀତ ଦିନ। ଆମେ ବାଟରେ ଆସିଲା ବେଳେ ଜୋରେ ଆଜି ଶୀତ କଲା। ଡାଇରେକ୍ଟ ବସ୍ ଆସିନି, ଆସିବ ଆଉ 5 ମିନିଟରେ।
ଟାଇମ୍ ଆସି 9ଟା ହେଲାଣି। ମୁଁ 8ଟା 20ରେ, 6ଟାରେ, 5ଟା 50ରେ ବସିଲି, 8ଟା 15ରେ ଏକାଥରେ ଡାଇରେକ୍ଟ ବସ୍, ଏକାଥରେ ଓହ୍ଲେଇ ଆସିକିରି ଗାଧେଇ ପାଧେଇ ଏବେ ଗାଧେଇ ଆସିଲି। ଆଜି ସକାଳେ, କାଲି ବର୍ଷା ହେଇଥିଲା ଜୋରସୋର। ଆଜି ସକାଳେ ଆସିଲା ବେଳେ ମୋତେ ଏତେ ଜୋର ଶୀତ କଲା, ପୁରା ଶୀତ ଦିନ ହେଇଗଲା। ଆଉ ଏବେ ଯୋଉ ଖରାକୁ ସେଇ ଖରା, ପାଗ ଟିକେ ଟିକେ କୋହଲା କରିଛି। ମୋର କିଛି ବି କାମ ହେଇନି, ଘର ଝାଡ଼ୁ କରିବି, ପୂଜା କରିବି। ସେ 9ଟା ବାଜିଲା। ମୁଁ ଭାବିଲି ବସ୍ 8ଟାରେ ପହଞ୍ଚେଇବ, 8ଟା 15 ହେଇଗଲା। ଘରେ ରହିକିରି ଅଳସୁଆ ହେଇଗଲେ, 4-5 ଦିନ ହେଇଗଲାଣି। ଏବେ ପୁଣି ସବୁ କାମ ସରିଲା। ମୁଣ୍ଡ ଆଉ କୁଣ୍ଡେଇବିନି, କାଲି ମୁଣ୍ଡ ଏକାଥରେ ସଫା କରିବି। ଆମ ସେ ପାଣିରେ ପୁରା ପୁରା ଅଠା ହେଇଯାଇଛି। କାଲି ସୋମବାର ଅଛି, ଏକାଥରେ ପୂଜାପୂଜି କରିବି, ମୁଣ୍ଡ ସଫା କରିବି, ସାମ୍ପୋ କରିବି। କାଲି ତ ଯାହାହେଲେ ବି ଆଜି ବି କଲେ ବି କାଲି କରିବାକୁ ପଡ଼ିବ, ସେଥିପାଇଁ ଆଜି କରିନି, କାଲି ଏକାଥରେ କରିବି। ଏବେ ଚାଲିଲି ଫୁଲ ଆଣିବା ପାଇଁ। ଆଜି ଦିଦି ଫୁଲ ଦେଇନାହାନ୍ତି, ଗଛରେ ଅଛି। 5 ଦିନରେ ମୋ ତୁଳସୀ ଗଛ ପୁରା ମରିଗଲାଣି। ଏ ଯେଉଁ ଖରା ଯେତେ ଜୋରେ ହେଉଛି, ଗଛ ପୁରା ଝାଉଁଳିଗଲା। ଦିଦି ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଫୁଲ ଆଜି ସବୁ ଅଛି ଗଛରେ। ଦିଦି ତାଙ୍କର ତୋଳିକିରି ରଖିଦିଅନ୍ତି। ଆଜି ନାହାନ୍ତି ବୋଲି ଆଜି ଗଛ ଯାକ ଫୁଲ ଯାକ ଅଛି, କେହି ନେବାକୁ ନାହାନ୍ତି। ଏବେ ଚାଲିଲି ପୂଜା କରିଦେବି। ପୂଜାପୂଜି ସରିଲା, ଜିନିଷ ରଖିଦବା। ସକାଳୁ ଆଜି ଯୋଉ ଶୀତ, କାଲି ଯୋଉ ବର୍ଷା ହେଇଥିଲା, ବର୍ଷା ପୁରା ଝିପି ଝିପି ଲାଗି ରହିଲା ପୁରା। ମୁଁ କହିଲି ହବ ବୋଧେ ଆଉ ବାତ୍ୟା ବୋଧେ ଆରମ୍ଭ ହେଲା ଆଉ। ଜୋରେ ମୁଁ ଭାବିଲି ଜୋରେ ଯଦି ବର୍ଷା ହେଇଥାନ୍ତା, ଜୋରେ ବର୍ଷା ହେଇଥିଲେ ମୁଁ ମନା କରିଥାନ୍ତି, ଆସିନଥାନ୍ତି। ଆଉ ଘରେ ତ ମନା କରିଥାନ୍ତି, ଛାଡି ନଥାନ୍ତା। ଆଡେ ବାତ୍ୟା କଥାଟା କହୁଛି, ଯଦି ଜୋରେ ଯଦି ଲାଗି ରହିଥାନ୍ତା ବର୍ଷା, ହଁ, ଆଉ କେମିତି ଆସିଥାନ୍ତି? ଦେଖିଲା ବେଳୁ ମୁଁ ସକାଳୁ ଉଠି ଅନେଇଲା ବେଳୁ କିଛି ନାହିଁ। ହୁଁ, ତା ଟାଇମ ଅଛି ତାର ଠିକ। କାଲି ତ ଯୋଉ ବର୍ଷା ତ ଯେତିକି ନ ହେଇଛି, ଘଡଘଡି ଯାହାକିରି ମାରୁଥାଇ, କିନ୍ତୁ ବର୍ଷା ଟା ଜୋରେ ନାହିଁ। ଇଏ କହିଲା ଭଳିଆ ଯୋଉ ଡହ ହେଇକିରି ଅଛି, ଯେମିତି ବସୁଧରେ ଇଏ ପାଣି ପଇଲା ବେଳୁ ସିଏ ପୁରା ଯେମିତି ଡହ ବାହାରିଥାଏ। ହଁ ବା। ଆଜ୍ଞା, ମୁଁ ଉଠିଲି 4ଟା ରାତିରୁ। ମୁଁ 4ଟା ରାତିରୁ ଉଠିଲି, ସେ ଉଠିକିରି ମୋ ଭିଡ଼ିଓ ଯାକ ସବୁ ଏଡ଼ିଟିଂ କଲି, ତାକୁ ସବୁ ଛାଡ଼ିଲି। ମୋର ହେଇଗଲା 5ଟା। 5ଟାରେ ବାହାରିକିରି ଆଇଲି। ଆଉ 5ଟାରେ କଣ ହେଇଛି ସେ କୁହନା କୁହନା, ନେଟ୍ ପକେଇ ପକେଇକିରି 5 ଦିନ ମୋ ହାଲତ ଖରାପ ହେଇଗଲା। ଆ ଧରେ ତା ଧରେ ତା ଧରେ ମାନେ ଭିଡ଼ିଓ ମାନେ କଣ କହିଲ, ଆଜି ଅପଲୋଡ କରିବି, ଆଜି ସକାଳୁ ଛାଡ଼ିବି, ସେ ଯାଇ ପରଦିନ ସକାଳକୁ ଯାଇକିରି ମାନେ ହବ। ମାନେ 2-3 ଦିନ ଲେଖା ପୁରାପୁରି ଯାଉଛି ଟୋଟାଲ। ତ ଜିଓ ଏୟାରଟେଲ ଯାହା ଟିକେ ଚାଲୁଛି, ଜିଓ ଟୋଟାଲ ଚାଲୁନି। ମୁଁ ଗଲା ଦିନ ଏଇଠୁ ସବୁ ଭିଡ଼ିଓ ସବୁ, ଏଇ ଯୋଉ ଲଙ୍ଗ ଭିଡ଼ିଓ ସବୁ ଅପଲୋଡ଼ କରିଦେଇଥିଲି।
ହଁ, ଗାଁରେ ଯେତିକି ତାକୁ ପୁରା କହୁଛି, ସେଇଦିନ ଠାରୁ ଛାଡୁଛି, 2 ଦିନ 3 ଦିନ ଲାଗୁଛି ମତେ। ଆଉ ତ ନେଟ୍ ଚାଲୁନି, ଆଉ ମୁଁ କଣ କରିବି? ଖାଇବା, ମତେ ଭୋକ କଲାଣି। ହଁ, ବ୍ରେକଫାଷ୍ଟ ପୁରୀ ତରକାରୀ, ଆଉ କଣ ଆଉ। ମୁଁ ଏଇଟା ଖାଇସାରିକି ମତେ ନିଦ ଆସିବ କାହୁଁ କାହୁଁ।
ତା ଘର ଚାରିପଟେ ସୋରିଷ ଭଲ ମୁତି ଦିଅ ପାଇକି।
କି ଖରା ହଉଛି! ଇଏ ଖରା ନା କଣ ହଉଛି ଏବେ? ଖରା ଦିନ ଖରାକୁ ବି କାଟି ଦଉଛି।
ମୋର ଏଇ ମାସରେ 1000 ଟଙ୍କା ବିଲ୍।
ହୁଁ, ବିଲ୍।
ଉଠିବ ଆଉ ଖରା ସେଭଳିଆ ଆଉ।
ଖରା ତ ସେମିତି ହଉଛି ଆଉ। ଆଜି ପୁଣି ଯୋଉ ଏକାକୁ ସେଇ ଏକା। 2 ସପ୍ତାହ ହେଲା, ଗୋଟେ ସପ୍ତାହ ଘରେ ରହିଗଲି, ଆଉ ଗୋଟେ ସପ୍ତାହ ଦେଇ ପୁଅ ଆସିକିରି ରହିଗଲେ। 2 ସପ୍ତାହ ହେଲା ପୁରା ହାଉସଫୁଲ୍ ଥିଲା। ଆଜି ପୁଣି ଯୋଉ ଏକାକୁ ସେଇ ଏକା। ଆଜି ପାଗ କୋହଲା କରିଛି। ଘରୁ ଯିବା ପାଇଁ ଯେତେବେଳେ ବାହାରୁଛି ପୁରା ଖୁସି ଲାଗୁଛି, ଆସିଲା ବେଳୁ ଟୋଟାଲ ଇଚ୍ଛା ହିଁ ହେଉନି ଆସିବା ପାଇଁ। ଖାଲି ଯେମିତି କ'ଣ ବାଧ୍ୟରେ ଆସିବା ପାଇଁ ପଡ଼ୁଛି। ଘରେ ଥିଲି ଟେନସନ୍ ନଥିଲା, ଖାଇ ପିଇ ଆରାମସେ ଶୋଉଥିଲି। ଏଠି ରୋଷେଇ କଲେ ହିଁ ଖାଇବି।
ପୂର୍ଣ୍ଣମୀ ପରେ ପରେ ଆଉ କଣ?
ପୂର୍ଣ୍ଣମୀ ପରେ ପରେ। ପୂର୍ଣ୍ଣମୀ କୋଉ ଦିନ ହେଇଥିଲା?
ପୂର୍ଣ୍ଣମୀ କୋଉ ବାର ହେଇଥିଲା? ପୂର୍ଣ୍ଣମୀ କୋଉ ବାର ହେଇଥିଲା?
ପଚାରୁଛି, କୋଉ ବାର ହେଇଥିଲା?
ପୂର୍ଣ୍ଣମୀ କୁମାର ପୂର୍ଣ୍ଣିମା।
କଣ ଆଇଁଷ ଛାଡିଛ କୋଉ ବାରଟାରୁ ଜାଣିନା?
ମନେ ପଡୁନି କୋଉ ବାର ଗୋଟେ ହେଇଥିଲା।
ଆଇଁଷ କୋଉ ଦିନ ଠାରୁ ଛାଡ଼ିଲ?
ଏଇ ଯୋଉ 2-3 ଦିନ ହବ।
ମାତ୍ର 2-3 ଦିନ ହବ, ତାମାନେ କାର୍ତ୍ତିକ ମାସରେ ଖାଇଛ ତମେ।
ଚାଲ, କାର୍ତ୍ତିକ ମାସ ତ ଆଗରୁ ଖାଇନି, କାର୍ତ୍ତିକ ମାସରେ ଖାଇଛି।
ତମେ ତ କହିଲ 2-3 ଦିନ ହବ।
ଆଜ ପୂର୍ଣ୍ଣମୀ ପରେ ପରେ ଛାଡି ଦେଇଛୁ। ପୂର୍ଣ୍ଣମୀ ତ ହେଲା ଖାଇଲୁନି।
ପୂର୍ଣ୍ଣମୀ ତ ହେଇଥିଲା ଗୁରୁବାର।
ପୂର୍ଣ୍ଣମୀ ଦିନ ଆମେ ଖାଇଲୁନୁ, ଶ୍ରାଦ୍ଧ ଥିଲା ଖାଇଲୁନୁ। ପୂର୍ଣ୍ଣିମା ବୋଲି, କୁଆଁର ପୂର୍ଣ୍ଣିମା ବୋଲି ଖାଇଲୁନି। ସେ 2 ଦିନ ଖାଇନଥିଲୁ, ତା ପରେ ପରେ ବି ଛାଡ଼ିଦେଲୁ, ଆଉ ଖାଇଲୁନି।
ଆଉ କୁଆଁର ଏଇ ଯୋଉ ତା ପର ଦିନ ଠାରୁ ତ କାର୍ତ୍ତିକ ମାସ ହେଲା, ଆଉ ତମେ ଆଉ ହଁ ଆଉ ମୁଁ ତା 2 ଦିନ ପରେ ଆମେ ଛାଡ଼ିଦେଲୁ।
ହଁ ପରା, ପୂର୍ଣ୍ଣିମା ପରେ ପରେ ତ କାର୍ତ୍ତିକ ମାସ ହେଇଥିବ ଆଉ କଣ। ମୁଁ ଜାଣିନି।
କାର୍ତ୍ତିକ ମାସ ହେଲା, ଆମେ ଛାଡ଼ିଦେଲୁ। ସେଇ ଦିନ ଠାରୁ ତ କାର୍ତ୍ତିକ ମାସ ସମସ୍ତେ ବୁଧବାର ସବୁ ଛାଡ଼ ଖାଇ କରିଛନ୍ତି।
ଛାଡ ଖାଇ ବୁଧବାର
ବୁଧବାର କରିନାହାନ୍ତି? ଗୁରୁବାର ପୂର୍ଣ୍ଣେଇ ଥିଲା, ବୁଧବାର ଅଧେ ଲୋକ ବୁଧବାର ବି ଏଇ ଯୋଉ କରିଛନ୍ତି।
ପୂର୍ଣ୍ଣମୀ ହଁ।
ହଁ। ଅଧେ ବୁଧବାର ପାଳିଛନ୍ତି, ଅଧେ ଗୁରୁବାର ବି ପାଳିଛନ୍ତି।
ଗୁରୁବାର ଆମେ ବୁଧବାର ବି ଆଇଁଷ ଖାଇନୁ। କୁମାର ପୂର୍ଣ୍ଣିମା ବୋଲି ଖାଇନୁ।
ଆମେ ତ ବୁଧବାର ଯାଇଥିଲୁ ଆଉ, ହଁ।
ଆଉ ଗୁରୁବାରେ ଶ୍ରାଦ୍ଧ ଥିଲା ବୋଲି ଖାଇନୁ।
କାର୍ତ୍ତିକ ମାସ ଏ ଶୀତ ପୁରା, ମୁଁ ପୁରା ଆଜି ସକାଳେ ଆଇଲି, ଯୋଉ ଶୀତ, ମୁଁ କହିଲି ପିନ୍ଧିକିରି ଆଇଲିନି ଫୁଲ ବାଲା ଏ କଣ ଏମିତି। କାଲି ଯୋଉ ବର୍ଷା ହେଇନଥିଲା ସକାଳୁ, ଯୋଉ ମୁଁ ପୁରା ଭୋରୁ ଭୋରୁ ଆଇଲି ନା, ପୁରା କାକର ପଡିଥିଲା, ଜୋରେ ଶୀତ କଲା। ଏ ମାସଟା ଏଇସା ଏଥର ଶୀତ ଦିନ ଆଇଲା ଯେମିତି ଖାଲି ଘୋରି ବୋରି ହେଇକିରି ଆଉ ଇଏ ଡ୍ରେସ ପଟା ଆଉ କାଟୁ କରିବନି ଆଉ ଶୀତ ଦିନ।
ନିଦ ଭାଙ୍ଗିବନି।
ଇଏ ପତଳା ଆର ନା ଆଉ। ଏଥର ଖାଲି ସେ ଫୁଲ ଫୁଲ ମୁଁ ଖାଲି ଦି ତିନିଟା ପିନ୍ଧି, ଦି ଚାରିଟା କମଳ ଭିତରେ ପଶି ଚାରି ଚାରିଟା ଖଣ୍ଡେ କମଳ ଭିତରେ ପଶି ପୁରା ଏମିତି ଗୁରେଇ ହେଇ ପଡିବି, ପିମ୍ପୁଡି ବି ପଶି ପାରିବନି ମୋର।
ଦି ତିନିଟା ନା ପାଞ୍ଚଟା। ଆମର
ଏକାଥରେ ତା ଭିତରେ ପଶିଯିବି, ଏକାଥରେ ଯାଇ ସକାଳୁ ବାହାରିବି।
ନିଶ୍ୱାସ ନେଇପାରିବୁ ମୁଁ ତ ନିଶ୍ୱାସ ବି ନେଇପାରୁନି ଆଉ।
ସେ ଅତିରିକ୍ତ ତ ଫୁଲିଗଲା, ଫାଟିଲା ଭଳିଆ ହେଲି, ଆଉ କଣ ହବ?
ମୁଁ ଏଇ 5 ଦିନ ଫୁଲିଗଲି।
5 ଦିନ ପୁରା ଖାଇକିରି ଶୋଇକିରି ଆଉ ଛୁଟି ଟା କେମିତି କଟିଲା? କୁଆଡେ କୁଆଡେ ଯାଇଥିଲ?
ମୁଁ ତ କୁଆଡେ ଯାଇନି କି ମାଛ ତ ମାଂସ ହେଲାନି। 5 ଦିନ ଟା କଣ କଟିଲା? ଖାଲି ଖାଉଥାଏ।
ଭାତ ଡାଲି ଆଳୁ।
ଖାଲି ଭାତ ଡାଲି ଆଳୁ। କାଲି ବୁଟ ଆଳୁ ତରକାରୀ ସୋୟାବିନ ବଡି କରିକି କରିଥିଲି, ଭଜା କରିଥିଲି।
ଏଇ ପୁରା ନାଦିଆ କଥା, ଖାଲି ଘରେ ବସି ଆଉ।
ଏଗୁଡା ଖାଇକି ତିନି ବକ୍ତ ଖାଉଥିଲି, ଖାଇକିରି ଶୋଉଥିଲି। କହୁଛି ବା, ଏଇ ମାସରେ 1000 ଟଙ୍କା ବିଲ୍ ଆସିବ। ମୋ ଏସି ଲଗେଇଲା ମୁଁ ଥଣ୍ଟି।
ଏ ଖରା ମୁଁ ଏଥର ରହିନି ଟୋଟାଲ।
ବୁଧବାର ଯାଇ ପହଞ୍ଚିଲି, 10ଟା ବେଳେ ଯାଇ ପହଞ୍ଚିଲି। ଟ୍ରେନ୍ ଆସିବା କଥା 7ଟାରେ, ଆସି 7:20ରେ ଆସିଲା 8:30ରେ। ଆଡ଼େ 6:30ରୁ ଯାଇକିରି ବଇଛି। ସେଇଥିରେ ମୋ ବାପା କହୁଛନ୍ତି, ବେଳାବେଳି ଆଇଲୁନି, ବେଳାବେଳି ଆଇଲୁନି, ତୁମର ସବୁବେଳେ ଲେଟ୍। ଆମ ରାଜ କହିଲା, ଟ୍ରେନ୍ ପଛେ ନ ଆସୁଣୁ, ଇଏ ଆମକୁ କହୁଛନ୍ତି ଆମେ 5ଟା ବେଳୁ ଆସି କ'ଣ ଏଇଠି ବସିଥାନ୍ତୁ। ତାପରେ ଯାଇ ଘରେ ଯାଇ 10ଟାରେ ପହଞ୍ଚିଲି। ଘରେ ଯାଇ ପହଞ୍ଚିଛୁ ତ ତାଙ୍କର ଚିକେନ ହେଇଥିଲା, ସେ ଖାଇଦେଲେ। ଦେଇର ମୋର ଆମର କିଛି ରୋଷେଇ ହେଇନଥିଲା। ଦେଇ କହିଲା, ଦିହ କ'ଣ ହେଇଗଲା, ଏ ଭାତରେ ଆଳୁ ପଡ଼ିଛି, ଆଉ ତୋର ମୋର ଖାଇଦେବା। ଆମେ ଦି ଭଉଣୀ ପଖାଳ ଖାଇଦେଇ ଗଲା ଶୋଇଛୁ ଆଉ ପାଇଛି ଶୋଇଛୁ ବୋଲି ଏକାଥରେ ଆମେ ଉଠିଲୁ ଯାଇ ଦି ଭଉଣୀ 5ଟା ବେଳେ। ଟୋଟାଲ ତ ଆମ ନିଦ ମାଇଲା ଏତେ ଜୋରେ, କୁଆଡ଼େ ଆମେ ଶୋଇଛୁ ଆଉ।
ମାନେ ପାଣି ଆମର 3 ଦିନ ଦେଲାନି, ଯୋଉ ହଇରାଣ ହେଲା ସତ ଲୋ, ପାଣି 3 ଦିନ ମା କଣ?
ମାନେ ଗାଧୁଆ ହେଇନି ବୋଧେ? ଆଉ ଗାଧେଇଲ କୋଉଠି ପାଣି?
ମାନେ ସକାଳୁ ସକାଳୁ ପାଣି ଅଳ୍ପ ଦବ, ଅଧଘଣ୍ଟା କି ଘଣ୍ଟାଟେ ଖଣ୍ଡେ ଦବ। ଅଧଘଣ୍ଟା ଘଣ୍ଟାଟେ ପୁଣି ଏତିକି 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 ମୋଟାରେ ସବୁ ଆସିବ ପାଣି। ଏତିକି ମୋଟାରେ ଆସିଲେ କୋଉ ପାଣି ଭିତରକୁ ପାଣି, ଯୋଉ ପାଣି ଛିଞ୍ଚି ହେଇ ଗାଧେଇବା କଥା ଆଉ କଣ, ଗାଧେଇକି ତ ଠାକୁର ପୂଜା କରିବା କଥା ଆଉ କଣ।
ସେ ଗାଧୁଆ ହେଇନଥିବ, ସେ ଖାଲି ମିଛରେ କୁହାହଉଛି ଛିଞ୍ଚିକିରି ଗାଧେଇବା କଥା ନୁହେଁ। ସେ ମାନେ ଏମିତି ଛିଞ୍ଚା ହେଇଥିବ, ଏମିତି ଛିଞ୍ଚା ହେଇଥିବ।
ନା, ନା। ନା, ପାଣି ଦିଆ ପାଣି ଦଉଥିଲା କିନ୍ତୁ ସକାଳ ଟାଇମ ଯୋଉ ଦିନ ସାରା ଦେଉଥିଲା, ସେ ଦିନ ସାରା ଦଉନି। ଏଇ ସକାଳ ଟାଇମ ଅଧଘଣ୍ଟା
ଦିନ ସାରା କଣ ଦରକାର? ସକାଳେ ତ କାମ ନା, ଆଉ ଦିନ ସାରା ତ କିଛି ପାଣିରେ କାମ ନଥାଏ।
ସେୟା କଳ ପାଣି ଗନ୍ଧ ହଉଛି, ତାକୁ ପିଇବା ପାଇଁ ରଖିକିରି କଳ ପାଣି ଆଜି କଳ ପାଣି ମୁଣ୍ଡ ଧୋଇକିରି ଆସିଛି। ପାଣି ଦେଲା ଆଜି ସଫିସିଏଣ୍ଟ ଦେଲା।
କଣ କଳ ପାଣି?
ହେଲେ ଏଇ ପାଣି ହଁ, ଏଇ ଯୋଉ ଟ୍ୟୁବୱେଲ ପାଣି।
ଯୋଉ ଟ୍ୟୁବୱେଲ? ତମ ଟ୍ୟୁବୱେଲ ସେଠି ତମର ଅଛି?
ଆମର ସେ ମନ୍ଦିର ପାଖରେ ବା ଅଛି।
ହଁ, ସେଇଠି ଅଛି ସେ। ହଁ, ଆଉ ଯୁଆଡେ ତ ଅଛି କାମ ଚଳେଇବା ପାଇଁ ଆଉ କଣ।
ହଁ, ନାଇଁ ଅଛି ପାଣି, କଳ ପାଣି ନାଇଁ କି, କିନ୍ତୁ ବାସନ ଫାସନ ମଜା ମଜି ପାଇଁ ସେରା ଅଣା ହେଲା, ଗାଧୁଆ ପାଇଁ ଅଣା ହେଲା, କିନ୍ତୁ ଘରକୁ ଅଣା ହେଲାନି, କାରଣ ସେ ପାଣି ଖାଲି ଜଙ୍ଗ ଜଙ୍ଗ ପୁରା।
କାହାକୁ କହୁଛ, ଆମର ତ ଯୋଉ ପାଣି କୁଣ୍ଡ ବାଲ୍ଟି ସବୁ ହଳଦୀ ନାଲି ହେଇଯାଉଛି ଆଉ।
ବାପା ଲୋ ରଖିଥିବୁ, ଧଳା ଡବାରେ ଯଦି ରଖିଥିବୁ ପୁରା ଲାଲି ଦେଖାଯିବ।
କି ପାଣି ଆଉ। ହଁ, ନାଲି ଦେଖା ହଉଛି ବା। ଆମ କୁଣ୍ଡ ବାଲ୍ଟି, ଆମର ଡ୍ରେସ ପଟା, ନୂଆ ଡ୍ରେସ ପଟା କଣ ଆମର କଣ ରହୁଛି, ଲୁଗାପଟା ତା ଉପରେ ଯେମିତି ଗୋଟା ବଧ ବସି ଯାଉଛି, ଗୋଟା ଯେମିତି ପଟୁ ଭଳିଆ ବସି ଯାଉଛି ତା ଉପରେ।
ବା।
ପାଣି ମାନେ ଏତେ ଖରାପ ପାଣି ଆମର ସେପଟେ।
ଆମର ସେଇ ପାଣି ଖାଲି ବାହାରକୁ ଆଣିଲେ ଗାଧୁଆ ପାଧୁଆ କରିବାକୁ ଆଣିଛୁ, ନହେଲେ ଆଉ ଆଣିବୁନି। ଖାଲି ପିଇବାକୁ ଯାହା।
ତାହେଲେ ଛୁଟି ଟା ଅଗଧୁଆରେ କଟିଲା।
ଛୁଟିଟା ଅଗାଧୁଆରେ ଅଖିଆରେ କଟିଲା, କାହିଁକି ନା ଛୁଟିରେ କାର୍ତ୍ତିକ ମାସ ପଡିଗଲା, କୁମାର ପୂର୍ଣ୍ଣିମା ପଡିଗଲା, କିଛି ଖାଇହେଲାନି।
ଇଏ କାର୍ତ୍ତିକ ମାସ, କୁଆଁର ପୂର୍ଣ୍ଣିମା, ଆମେ ପୁଣି 4 ମାସ ହେଲା ଖାଇନୁ, ଆମେ ବଞ୍ଚିନୁ ଆଉ ଆମେ ଖାଉନୁ ବଞ୍ଚିନୁ।
4 ମାସ କଣ, ଏବେ କିନ୍ତୁ ମାସଟା ବଞ୍ଚିବ ସେଟା ପୁଣି ମଣିଷ ଦେଖିବ ନା।
ପ୍ରାୟ ଲୋକ କାର୍ତ୍ତିକ ମାସ ଗୋଟେ ମାସ ଛାଡନ୍ତି, ଅଧେ ଦିନ 5 ଦିନ ବି ଛାଡନ୍ତି।
ଆମ ମୁଁ ମୁଁ ଭାବିଥିଲି 5 ଦିନ ଛାଡିବି, କିନ୍ତୁ ଆମ ପୁଅ ବା ମନା କଲା, କହିଲା ମାମା ଥାଉ, ବର୍ଷ ସାରା ଖାଉଛ, ଗୋଟେ ମାସ ଛାଡିଦେଲେ କଣ
ଅଧେ ନା 5 ଦିନ ଛାଡନ୍ତିନି। ଗୋଟେ ମାସ ଛାଡିଦେଲେ କଣ ହବନି, ବଞ୍ଚିବନି?
ନାଇଁ, କହିଲା ରବିବାର ଦିନ, କାଲି ରାତିରେ କହୁଛି ରବିବାର ଦିନ ଟିକେ କଣ ଟିକେ ହବ। ସେ ମତେ କେମିତି କହୁଛି, ମୁଁ କହିଲି, ତୁ ବା କହିଲୁ କାର୍ତ୍ତିକ ମାସ ଖାଇବିନି ନା। ନାଇଁ, ମୁଁ ତମକୁ ଟ୍ରାଏ କରିଥିଲି ନା। ତମେ କଣ କହୁଛ?
ଆମ ଘରେ ଆମ ଘରେ ସେ 5 ଦିନ ରହିବେ। କାଲି ପଚରା ହେଲା ବାପାଙ୍କୁ, କାର୍ତ୍ତିକ ମାସ ନା, କାର୍ତ୍ତିକ ମାସ କଣ, କାର୍ତ୍ତିକ ମାସ ଆମର ଚାଲୁ, ଆମର ସେ ଲାଷ୍ଟ 5 ଦିନଟା ପାଳିଦବା ଆଉ ଏକା କଥା ଆଉ।
ଆଉ ଗଲା ମାସ ବି ସେମିତି।
ଯିଏ ଶନି ମେଳା ହେରିକା କରୁଛନ୍ତି ସେ ସବୁ ମାସେ, ଆମର ଶନି ମେଳା ହେଲେ ଛାଡନ୍ତି, ମାସେ ଗୋଟେ ଛାଡନ୍ତି। ପ୍ରାୟ ଲୋକ ଯିଏ ଖାଇଲା ଲୋକ ସେ ତାଙ୍କର ଖାଇବେ ଆଉ 5 ଦିନ କିନ୍ତୁ ପାଳନ୍ତି ଆଉ।
ଆଉ
ଏଥରେ ମୋ ଦେଇର ଓଷା ବଢିବ, ମୋର ଓଷା ବଢିବ। ମୋର ବୁଧବାର ଦିନ ମୋର ପଳେଇଲା, ଗୁରୁବାର ଦିନ ବ୍ୟାଙ୍କ ଗଲି, ବ୍ୟାଙ୍କରେ ସିଟି ପଳେଇଲା ଟାଇମ। ଆଉ ଶୁକ୍ରବାର ଦିନ ସିଟି ଦେଇ ସାଙ୍ଗରେ ସନ୍ତୋଷୀଙ୍କ ପାଖକୁ ଗଲି, ସେ ଦିନ ପଳେଇଲା। ସେ ସିଆଡୁ ଆସିକିରି ତା ଟିଭି ଫିଭି ନେଇ ପୁରା ସନ୍ଧ୍ୟା ହେଇଗଲା, ଘରେ ପହଞ୍ଚିଲା ସେ ଗୋଟା ଦିନ ପୁରାପୁରି ମାନେ ସନ୍ଧ୍ୟା ବେଳ ଗଲା।
କଣ କହିଲା? କଣ କହିଲା?
ଆଉ କାଲି ଗୋଟେ ଦିନ, କାଲି ଗୋଟେ ଦିନ କଣ, ସକାଳୁ ତ ଏଇ ଗାଧେଇ ଖାଇଦେଲା ପରେ ମତେ ତ ଯେମିତି ସଂସାର ନିଦ ବୋଧେ ମୋରି
ନିଦ ହଁ ବା, ନାଇଁ ବା, ମୁଁ ବା ସେଇଆ, ଏତିକି ଭାତ ଯୋଉଟା ଖାଇବି ଖାଇକିନା ଶୋଇବି।
ସେଇଠି ଖାଇଦଉଛି ତଳେ ଉପରେ ଏକାଥରେ ପଡୁଛି, ଯଦି ପଡୁଛି ଏକାଥରେ। ପୁଣି ଯୋଉ ଖରା ହଉଛି, ବାହାରକୁ ବି କଣ ବାହାରିକିରି ଏମିତି ଗୋଟା ପାଗ, ଇଏ କେମିତି ଗୋଟା କୋହଲା ପାଗ କରିଛି, ସେ ଯୋଉ ଖରା ହଉଛି ବାହାରିବା ପାଇଁ ବି ଇଚ୍ଛା ହଉନି। ରହିଲା ଆଉ।
କଣ ବାହାରେ ଯୋଉ ଭଳିଆ ଖରା।
ଇଏ ଖରା ଦିନ ଖରାକୁ କାଟି ଦଉଛି। ଆମେ ସେଦିନ ଯୋଉ ଯାଇଥିଲୁ ସନ୍ତୋଷୀ, କି ଖରା ହଉଥାଇ, ମୁଣ୍ଡ ପୁରା ଖରାପ ଖରାରେ। ଏମିତି ମାନେ ଛୁଟି ଟା ଏଥର ଏମିତି ଖାଲି ଏପଟ ସେପଟ ଏପଟ ସେପଟରେ।
କିଛି ଏଥର କିଛି ବୁଲା
କିଛି ମାନେ ବୁଲା ଆଉ ସିଟି ଆଉ କୋଉଠି ବୁଲିବ, ଏପଟ ସେପଟରେ ଏପଟ ସେପଟ ଖାଲି ଖାଇ ପିଇକିରି।
ଏଠି ସିନା ଥିଲେ ହଁ ବୁଲାବୁଲି କରିବାକୁ ଯାଇଥାନ୍ତେ।
ସିଟି ଆଉ କୋଉଠି ଆଉ ବୁଲିବ, ସେ ଖାଇ ପିଇ ଘରେ ରୁହ, ଆଉ ବୁଲିବ କୋଉଠି ଆଉ ସବୁ ଏମିତି ଟାଇମ ପଳଉଛି ଏମିତି ଆଉ।
ଏଥର ଛୁଟିଟା ଏମିତି, ମାନେ ଛୁଟିଟା ସବୁ ଏପଟ ସେପଟ ହେଇଗଲା। ଛୁଟିଟା ପୁରା ଏପଟ। ମଣିଷକୁ ମାରିଲେ କଣ ହବ? ଲୋକ ଆଉ ଲୋକ ସଂଖ୍ୟା ବଢିଗଲାଣି, କମେଇ ଦଉଛନ୍ତି। ମତେ କିଏ ଆସି ମାରନ୍ତା ହେଲେ।
ଆରେ ଦେଖ।
ମୋର ଏଇଠି 2 ସପ୍ତାହ ହେଲାଣି, ମାନେ ମୁଁ ପୁଣି ଆଜି ଏକା ହେଇଗଲି।
କଣ?
ଦେଇ ଆସିଲା, ସେ କିଛି ଦିନ ପଳେଇଲା, ଘରକୁ ଗଲି କିଛି ଦିନ, 2 ସପ୍ତାହ। ଏଥର ପୁରାପୁରି 2 ସପ୍ତାହ ମୋର ଆଡ଼େ ସାଡ଼େ ହେଇଯାଇଥିଲା। ଆଜି ପୁଣି ଯୋଉ ଏକାକୁ ସେଇ ଏକା। ଆଜି ସନ୍ଧ୍ୟାବେଳୁ ପୁରା ଏକା ହେଇଯିବି ଆଉ।
କଣ ଆଇଲା?
ନା, ରବିବାର ବୋଲି ଘରେ କାହିଁ ରବିବାର ଯିବୁ? ଆଉ ବାପା କହୁଛନ୍ତି ବାତ୍ୟା ହବ କହୁଛନ୍ତି, ତୁ ଆମର ମନା କରିଦେଉଛ ଯାଆନା। ମୁଁ କହିଲି କୋଉଠି ମେଘ ପବନ? କାଲି ସତରେ ମୁଁ ଭାବିଲି କଣ ଆଜିଠାରୁ ମେଘ ଷ୍ଟାର୍ଟ ହେଲା ନା କଣ? କିଏ ଜାଣିଲା ମେଘ ହବ କି ହବନି। ମୋ ଦେଇ ଯାହା ଆସିକି ଥାନ୍ତା ଘରେ, କାର୍ତ୍ତିକ ମାସ, ସେ ତାର ସବୁଦିନ ତାର ଓଷା ପୂଜା ପାଠ ତାର ଓଷା। କହିଛି ମୋ ଏଇ ଯୋଉ ଓଷା ବଢ଼ିଲା ଦିନ ଆସିବୁ, ଆସିବୁ ପଛେ ପଳେଇବୁ କିନ୍ତୁ ଆସିବୁ। ଶୁକ୍ରବାର ଛୁଟି ତ। ମୋରଟା ରବିବାରିଆ ଦେଖି କରିଦେବି। କାଲି ମୋର ହେଇଯିବ କେତୁଟା, 13ଟା ସୋମବାର, 13ଟା କାଲି ହେଇଯିବ। ଓଷା ବଢ଼େଇ ଦେଲେ, ପୂଜା କାମ ସରେଇ ଦେଲେ ପାଇଲା, ବର୍ଷକର କାମ ସରିଲା।
ବର୍ଷକର କାମ। ଓହୋ ବୋପା ମା।
ଟିକେ ବର୍ଷା ଅସରାଇ ହୁଅନ୍ତା, ମୁଁ ଘୋରି ପରି ହେଇ ଶୋଇପଡ଼ନ୍ତି କମଳ ଭିତରେ।
ତାପରେ ଏମିତି ଏମିତି ଆଉ ଖାଇଛି ଆଉ
ମୁଁ ଘୋରି ପରି ହେଇ ଶୋଇପଡ଼ନ୍ତି। ଏ ବର୍ଷା ହବ ଆଜି, ପୁରା ପାଗ ପୁରା କୋହଲା କଲାଇଁ ଆଉ।
ବର୍ଷ ତ ହବ, ବସ ହବନି ଆଉ କଣ ଟ୍ରକ ହବ।
ବରଷ ବରଷ ଆଜି ହବ, ଆଜି ବରଷେ ହବ।
କିଛି ନାହିଁ, ଏଇଟା ବର୍ଷା ହେଲେ କଣ ହବ ସେ ଘରେ।
ହଁ, ସିଏ ବି ଗୋଟେ କଥା।
କୁଆଡେ ଗାଁକୁ ଗଲା ଭଳିଆ ଖାଲି ବର୍ଷା।
ସେଦିନ ତ ନନ୍ଦନକାନନରେ କଣ ଆମେ ତ ଆଉ କଣ ବାଘ ଭାଲୁ ଆମେ ଖାଲି ଲୋକଙ୍କୁ ଦେଖିଛୁ।
କାହିଁକି?
କଣ ଲୋକ ମାନେ ଏଇ ଯୋଉ ସୋମବାର ଦିନ ଛୁଟି ନଥିଲା କି? ସେ ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରୁହେନି କି? ମଙ୍ଗଳବାର ଭାଇ କି ଲୋକ, ଯେମିତି ପୋକ ଭଳିଆ ଲୋକ ପୁରା।
ମଙ୍ଗଳବାର
ମଣିଷ ଯେତିକି ନାହାନ୍ତି, ଏଇ ଯୋଉ ବୋଧେ ଆମେ ଯେତିକି ବାଘ ଭାଲୁ ନ ଦେଖିଛୁ, ଆମେ ସେତିକି ମଣିଷଙ୍କୁ ଦେଖିଛୁ।
ମାନେ କଣ ପାଇଁ ଏତେ?
ଏମିତି ଲୋକ କେବେ ବି ମୁଁ ଦେଖିନି, ମାନେ ନିଶ୍ୱାସ ନେଇପାରିବନି ଏମିତି ଲୋକ ସେଦିନ। ସବୁ ବେଶୀ ସେଇ ବଙ୍ଗାଳୀ ଗୁରା, ବଙ୍ଗାଳୀ ଆଉ ସେ ଯୋଉ ରାଜସ୍ଥାନ, ସେଇ ଲୋକ ଗୁରା ବେଶୀ। ସକାଳୁ ଆସି ନିଦ ମାଡୁଛି। ମୁଁ ତ ଦିନେ ଯୋଉଦିନ ସକାଳୁ ଆସିବି, ସେ 2-3 ଦିନ ଖାଲି ଗାଲେଇକିରି ପଡିବି ଖାଲି। ଦେଖାଯାଉ